ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆସନ୍ତୁ ଜାଣିବା ମହାଶିବରାତ୍ରି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ସନାତନ ଧର୍ମରେ ପାଳନ କରାଯାଉଥିବା ବିଭିନ୍ନ ଓଷା ବ୍ରତମାନଙ୍କ ମଧ୍ୟରେ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ ଅନ୍ୟତମ। ଏହା ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହାର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୌରାଣିକ ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କୁ କିଏ ସର୍ଜନା କରିଛନ୍ତି ଜାଣିବା ପାଇଁ ତପସ୍ୟାରେ ମଗ୍ନ ରହିଲେ। ବ୍ରହ୍ମା ଧ୍ୟାନମଗ୍ନ ଥିବା ସମୟରେ ତାଙ୍କ ମାନସପଟରେ ବିଷ୍ଣୁ ଆବିର୍ଭୂତ ହୋଇ ସୂଚନା ଦେଲେ ଯେ ତାଙ୍କ ନାଭି କମଳରୁ ବ୍ରହ୍ମା ପ୍ରକଟିତ ହୋଇଛନ୍ତି। କିନ୍ତୁ ବ୍ରହ୍ମା ବିଷ୍ଣୁଙ୍କର କଥା ସ୍ୱୀକାର ନକରି ସେ ବିଷ୍ଣୁଙ୍କଠାରୁ ବଡ଼ ବୋଲି ଯୁକ୍ତି କଲେ। ତେଣୁ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଲାଗି ରହିଥିବା ଏହି ଦ୍ୱନ୍ଦ୍ୱର କୌଣସି ନିର୍ଯାସ ନ ବାହାରିବାରୁ ଭଗବାନ ସଦାଶିବ ଜ୍ୟୋତିର୍ସ୍ତମ୍ଭ ରୂପେ ସେମାନଙ୍କ ମଧ୍ୟରେ ଆବିର୍ଭୂତ ହୋଇ ଘୋଷଣା କଲେ ଯେ ଆମ୍ଭେ ତିନି ଶକ୍ତି ଏକ ଓ ଅଭିନ୍ନ, ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ କରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ବ୍ରହ୍ମା ଓ ବିଷ୍ଣୁଙ୍କର ଦ୍ୱନ୍ଦ୍ୱର ସମାପ୍ତି ଘଟିଲା। ପରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟଭାଗରେ ପ୍ରକଟିତ ହୋଇଥିବା ଏହି ଜ୍ୟୋତିର୍ସ୍ତମ୍ଭ ଜ୍ୟୋତିର୍ଲିଙ୍ଗ ରୂପେ ଉପାସିତ ହେବାକୁ ଲାଗିଲେ। ଶିବଙ୍କର ତେଜଦୀପ୍ତ ଜ୍ୟୋତିଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ତେଣୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଭଗବାନ ଶିବ ଏହି ଦିବ୍ୟ ଜ୍ୟୋତିର୍ସ୍ତମ୍ଭ ରୂପରେ ଆବିର୍ଭୂତ ହୋଇଥିବାରୁ ଏହି ତିଥିଟି ପବିତ୍ର ମହାଶିବରାତ୍ରି ରୂପେ ପାଳିତ ହେଉଅଛି। ଶ୍ରଦ୍ଧାଳୁ ଭକ୍ତମାନେ ଶିବ ମନ୍ଦିରରେ ସାରା ରାତ୍ରି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବ ଆରାଧନା ବ୍ରତ ପାଳନ କରୁଥିବାରୁ ଏହା ମହାଶିବରାତ୍ରି ବା ଜାଗରଯାତ୍ରା ରୂପେ ପ୍ରସିଦ୍ଧ। କୁହାଯାଏ, ଏହି ଦିନ ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ମହାଦେବ ସେହି ବିଷକୁ ନିଜେ ପାନ କରିଦେଇଥିଲେ। ଫଳରେ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ତେଣୁ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ତେଣୁ ପରମ କାରୁଣିକ ମଙ୍ଗଳମୟ ମଙ୍ଗଳଦାତା ଭଗବାନ ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ପ୍ରଦାନ କରୁଥିବାରୁ ମହାଦେବଙ୍କ ଉଦ୍ଦେଶ୍ୟରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ସେମାନେ ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ସ୍ନାନ ଶୌଚାଦି ସମାପନ କରି ମନ୍ଦିରରେ ମହାଦେବଙ୍କ ଉପାସନା ପୂର୍ବକ ଫଳ, ପୁଷ୍ପ, ଦୁଗ୍ଧ, ଘୃତ, ଶର୍କରା ପ୍ରଭୃତି ମହାଦେବଙ୍କୁ ଅର୍ପଣ କରି ବ୍ରତର ସଂକଳ୍ପ କରିବା ସହିତ ଦିନସାରା ନିର୍ଜଳା ଉପବାସ ରହିଥାନ୍ତି ଏବଂ ରାତ୍ରିରେ ପ୍ରଦୀପ ପ୍ରଜ୍ୱଳନ କରି ରାତିସାରା ଉଜାଗର ରୁହନ୍ତି। ଏହିପରି କାୟ ମନ ବାକ୍ୟରେ ମହାଦେବଙ୍କୁ ଆରାଧନା କରି ଏହି ବ୍ରତ ପାଳନ କରିଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମହାଶିବରାତ୍ରିର ମାହାତ୍ମ୍ୟ ବିଷୟରେ କିଛି ଜାଣିବା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ହର ହର ମହାଦେବ, ଜୟ ଶିବଶମ୍ଭୁ।